ବାଲେଶ୍ୱର ଜିଲ୍ଲା ସାଇବର ଲୁଟ୍ ମାମଲାରେ ଜାମତାରା ଗ୍ୟାଙ୍ଗର ଲିଙ୍କ। ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଘଟଣାରେ ଖୋଳତାଡ଼ କରି 5 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜାମତାରା ଗ୍ୟାଙ୍ଗର ବୋଲି ସୂଚନା ଦେଇଛି ବାଲେଶ୍ୱର ପୋଲିସ। ସେମାନଙ୍କ ପାଖରୁ 1,69,000 ଟଙ୍କା, 10ଟି ମୋବାଇଲ, 39ଟି ସିମ୍ କାର୍ଡ ଜବତ କରିଛି। ଗିରଫ 5 ସାଇବର ଲୁଟେରାଙ୍କ ଘର କଲିକତା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ମୁର୍ଶିଦାବାଦ ଓ ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ ଡିସେମ୍ବର 29 ତାରିଖରେ ନୀଳଗିରି ଅଞ୍ଚଳର ଜନୈକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12,45,000 ଟଙ୍କା ଲୁଟ୍ ହୋଇଥିଲା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ସାଇବର ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଏକ 6 ଜଣିଆ ଟିମ୍ ଗଠନ କରି ତଦନ୍ତ ଚଳାଇଥିଲା। ପାଖାପାଖି ଏକ ମାସର ଖୋଳତାଡ଼ ପରେ ବାଲେଶ୍ୱର ପୋଲିସ 5 ଜଣ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛି। ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ଜାରି ରହିଛି।
ଏମାନେ ସବୁ ଝାଡ଼ଖଣ୍ଡ ଏରିଆର, ଦେଓଗଡ଼, ଝାଡ଼ଖଣ୍ଡ, ଯେଉଁ ଜାମତାରା ପାଖାପାଖି ଏରିଆର ଲୋକମାନେ। ଏମାନେ ମେନ୍ ଲୋକ ସେଇମାନେ। ଆଉ ବାକି ସବୁ ଓଡ଼ିଶା ଫଡ଼ିଶା, କଲିକତାର ଲୋକଙ୍କୁ ରଖିଛନ୍ତି ଏମିତି ATM card supply ପାଇଁ, ସିମ୍ କାର୍ଡ଼ ସପ୍ଲାଇ ପାଇଁ, ATM withdraw କରିବେ ଲୋକ ତାଙ୍କର ରଖିଛନ୍ତି। ଏଇସବୁ ଗ୍ରୁପ୍ କରିକି ସେ କରୁଛନ୍ତି।
ଯୋଉ 5 ଜଣଙ୍କୁ ଧରିଛନ୍ତି, ଏଇ 5 ଜଣ କଲପ୍ରିଟ୍ ଅଛନ୍ତି ନା ଆଉ କିଏ ଅଛନ୍ତି?
5 ଜଣ ନୁହେଁ, ଆଉ 2 ଜଣ ମେନ୍ ରହିଯାଇଛନ୍ତି। ସେ ଆମେ ତାଙ୍କର ଡିଟେଲ୍ ନାଁ, ଗାଁ, ଆଡ୍ରେସ୍ ସବୁ ପାଇଯାଇଛୁ। ଖୁବ୍ ଶୀଘ୍ର ତାଙ୍କୁ ବି ଆମେ ଏ କେସ୍ରେ ଇଏ କରିବୁ।